ନମସ୍କାର। ଆଗକୁ ତ ରଥଯାତ୍ରା। ଏଇ ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ପାଖରେ ଲାଗି ହେଉଥିବା ଭୋଗ ରସାବଳି ତିଆରି କରିକି ଦେଖେଇବି। ଯଦିଓ ବଳଦେବଜୀଉଙ୍କଠାରେ ଅନେକ ପ୍ରକାର ଭୋଗ ଲାଗି କରାଯାଇଥାଏ, ସେଥିମଧ୍ୟରୁ ଏ ରସାବଳି କିନ୍ତୁ ଅନ୍ୟତମ। ଆଜି ମୁଁ ଆପଣମାନଙ୍କୁ ସେ ରସାବଳି ତିଆରି କରିକି ଦେଖେଇବି। ରସାବଳି କରିବା ପାଇଁ ପ୍ରଥମେ ତ କିଛି ଛେନା ଦରକାର। ସେଇଟା ଆପଣ ନିଜେ ଘରେ କ୍ଷୀରକୁ ଛିଣ୍ଡେଇକି ତିଆରି କରିପାରିବେ, ନହେଲେ ଗୁଣ୍ଡ ଛେନା ବଜାରରୁ କିଣିକି ମଧ୍ୟ କରିପାରିବେ। ଏଇଠି ମୁଁ ଗୋଟେ କପ୍ ଛେନାକୁ ଭଲ ଭାବରେ ଚିପୁଡ଼ିକି ନେଇଯାଇଛି। ଛେନାକୁ ଏମିତି ନେବେ, ଦେଖିବେ ଯେ ସେଥିରେ ଯେମିତି ପାଣି ଅଂଶ ରହିବନି। ଏମିତି ହେଲେ ଆମକୁ ରସାବଳି କରିବାକୁ ସୁବିଧା ହେବ। ଏଇଠି ମୁଁ ଗୋଟେ ବଡ଼ କପ୍ ଛେନାକୁ ଭଲ ଭାବରେ ଚିପୁଡ଼ିକି ସେଥିରୁ ପାଣି ଅଂଶ କାଢ଼ିକି ନେଇଛି। ତା ସହିତ ଗୋଟେ ବଡ଼ ଚାମଚ ଅଟା, ଗୋଟେ ଛୋଟ ଚାମଚ ଚିନି ଏବଂ କିଛି ଅଳେଇଚକୁ ଗୁଣ୍ଡ କରିକି ନେଇଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ଚକଟି ଦେବା। ଛେନାକୁ ଯେତେ ଭଲ ଭାବରେ ଚକଟିବେ ଏବଂ ମସୃଣ କରିବେ, ଆମେ ସେଥିରୁ ଯେକୌଣସି ବି ମିଠା ତିଆରି କରିବା ସେଇଟା ସେତେ ଭଲ ହେବ। ଏଇଭଳି ଭାବରେ ତାକୁ ଭଲ ଭାବରେ ଚକଟି ନେବେ। କାହାକୁ ଅଧିକ ସମୟ ଲାଗିପାରେ କି କାହାକୁ ବେଶୀ ସମୟ ମଧ୍ୟ ଲାଗିପାରେ। ତାପରେ ଏଇଭଳି ଅଟା ଚକଟିଲା ଭଳିଆ ଗୋଲ କରିକି ରଖିଦେବେ। ସେଇ ଛେନା ମିଶ୍ରଣକୁ ଆମେ ଛୋଟ ଛୋଟ କରିକି ଭାଗ କରିନେବା, ଯେମିତିକି ଆମର ରସାବଳି ଗୁଡ଼ିକ ସବୁ ଏକା ପ୍ରକାରର ହେବ। ଏଇଭଳି ଛେନାକୁ ଚକଟିକି ସମାନ ଭାଗରେ ଭାଗ କରିନେଲା ପରେ ଏଇଠି ଦେଖନ୍ତୁ, ମୁଁ ଅଧା ଲିଟର କ୍ଷୀରକୁ ଗୋଟେ ଜାଗାରେ ଫୁଟେଇବାକୁ ବସାଇ ଦେଇଛି। ସେଇଟା ଟିକେ ଫୁଟି ଆସିଲେ ସେଥିରେ କିଛି ଅଳେଇଚକୁ ଗୁଣ୍ଡ କରିକି ଦେଉଛି। ଦେଇଥିବା ଅଳେଇଚକୁ କ୍ଷୀର ସହିତ ପୁରା ଭଲ ଭାବରେ ମିଶାଇ ଦେଲା ପରେ ୟାକୁ କିଛି ସମୟ ଫୁଟିବାକୁ ରଖିଦେବା। ଦେଖିବେ, ଯେତେବେଳେ କ୍ଷୀର ଟିକେ ଫୁଟି ଆସୁଥିବ, ସେତେବେଳେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଏଥିରେ ଚିନି ଦେବେ। ମୁଁ ଅଧା କପ୍ ଚିନି ଦେଇଛି, ଆପଣମାନେ ଏଥିରେ କମ୍ ଚିନି ମଧ୍ୟ ବ୍ୟବହାର କରିପାରିବେ। ତାପରେ ୟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ଫୁଟେଇକି ଚୁଲିକୁ ବନ୍ଦ କରିକି ରଖିଦେବା। ତାପରେ ମୁଁ ଏଠି କିଛି ଘିଅକୁ ଗରମ କରିନେଇଛି। ଘିଅ ବଦଳରେ ଆପଣମାନେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଘିଅକୁ ଗରମ ହେବାକୁ ବସାଇ ଦେଇକି ଆମେ ଯେଉଁ ଛେନା ଗୋଳା ତିଆରି କରିଥିଲୁ, ତାକୁ ହାତରେ ଏଇଭଳି ଭାବରେ ରସାବଳି ଆକାର କରିଦେଇକି ଗରମ ହେଇଥିବା ଘିଅରେ ଛାଡ଼ିଦେବା। ପ୍ରଥମେ ଗୋଟେ ଦେଇକି ଦେଖିବେ, ଯଦି ସେଇଟା ଫିଟୁ ନଥିବ ତେଲରେ, ତାହେଲେ ଆପଣଙ୍କର ରସାବଳି ଗୁଡ଼ିକ ଠିକ୍ ଅଛି, ଛେନା ଚକଟା ଠିକ୍ ଅଛି। ନହେଲେ ଯଦି ଫିଟି ଯାଉଥିବ, ସେଥିରେ ଆଉ କିଛି ଅଟା ମିଶାଇକି ତାକୁ ଚକଟିକି ଏଇଭଳି ଭାବରେ ଛାଣି ନେବେ। ପ୍ରଥମେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ତାପରେ ଆଞ୍ଚକୁ ବଢ଼େଇବେ। ଏ ଦେଖନ୍ତୁ, ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇକି ଆର ପଟ ମଧ୍ୟ ପୁରା ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଛେନାକୁ ଆମେ ଯେତେ ଭଲ ଭାବରେ ଚକଟି ଥିବା, ଛାଣିଲା ବେଳକୁ ଏଇଟା ସେତିକି ସୁବିଧା ହେବ, ଜମା ଫିଟିବନି ଏବଂ ବେଶ ବଢ଼ିଆ ଫୁଲିବ। ଏ ଦେଖନ୍ତୁ, ଏ ଛେନା ଗୁଡ଼ିକ ପୁରା ଫୁଲିକି ଦୁଇ ପାଖ ପୁରା ଭଲ ନାଲି ରଙ୍ଗର ହେଇଗଲାଣି। ଦେଖିବେ, ଯେତେବେଳେ ଦୁଇ ପଟ ନାଲି ରଙ୍ଗ ହେଇଯିବ, ସେତେବେଳେ ଆମେ ୟାକୁ କାଢ଼ି ନେବା। ଏଇ ଦେଖନ୍ତୁ, ଦୁଇ ପାଖ ବେଶ ବଢ଼ିଆ ନାଲି ରଙ୍ଗର ହେଇଯାଇଛି। ଏବେ ଆମେ ୟାକୁ ତେଲରୁ କାଢ଼ି ନେବା। ତେଲରୁ କାଢ଼ି ନେଲା ପରେ ଯେଉଁ କ୍ଷୀର ଏବଂ ଚିନିକୁ ଗରମ କରିକି ରଖିଥିଲୁ, ବର୍ତ୍ତମାନ ୟାକୁ ଏଥିରେ ଦେଇଦେବା। ଏଇଭଳି ଭାବରେ ମୁଁ ଛାଣିକି ରଖିଥିବା ସବୁ ରସାବଳି ଗୁଡ଼ିକୁ କ୍ଷୀରରେ ଦେଇଦେଉଛି। କ୍ଷୀର ଫୁଟେଇବା ସମୟରେ ତାକୁ ବେଶୀ ବହଳିଆ କରିବେନି। ଏଇଭଳି ଭାବରେ ୟାକୁ କିଛି ସମୟ ପାଇଁ ଛାଡ଼ିଦେବେ। କିଛି ସମୟ ପରେ ଦେଖନ୍ତୁ, ବର୍ତ୍ତମାନ ଆମର ରସାବଳି ତିଆରି ହେଇଗଲା। ଏଇଭଳି ଭାବରେ ରସାବଳି ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଚାହିଁଲେ ଗରମ ନହେଲେ ଥଣ୍ଡା କରିକି ମଧ୍ୟ ଖାଇପାରିବେ।